ନମସ୍କାର, welcome to Suruti Odia food. ଆଜି ମୁଁ ଆପଣମାନଙ୍କୁ ଗରମ ମସଲା ବନାଇବା ଦେଖେଇବି, ଯେଉଁ ମସଲାଟିକୁ ଆପଣମାନେ ଆମିଷ କିମ୍ବା ନିରାମିଷ ଯେକୌଣସି ତରକାରୀ କିମ୍ବା ଭଜାରେ ୟୁଜ୍ କରିପାରିବେ। ଯେକୌଣସି ତରକାରୀର ମଧ୍ୟ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଗରମ ମସଲା। ଯଦି ଆପଣମାନଙ୍କର ଗରମ ମସଲା ପରଫେକ୍ଟ ଥିବ, ତାହେଲେ ତରକାରୀ ମଧ୍ୟ ବହୁତ ଟେଷ୍ଟି ରହିଥାଏ। ବାହାର ଦୋକାନ ଗୁଡ଼ିକରେ ବିଭିନ୍ନ ଟାଇପ୍ର ଗରମ ମସଲା ମିଳିଥାଏ, କିନ୍ତୁ ସେଥିମଧ୍ୟରୁ କେଉଁ ମସଲାଟି ଭଲ ଫ୍ଲେଭର୍ ରହିଥାଏ ଏବଂ ତରକାରୀକୁ ଟେଷ୍ଟି କରିଥାଏ, ଆମେ ତାହା ଜାଣିପାରିନଥାନ୍ତି, ଯାହାଫଳରେ ତରକାରୀଟି ନଷ୍ଟ ହୋଇଯାଇଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ହୋମ୍ ମେଡ଼୍ ଗରମ ମସଲା ବନାଇବା ଦେଖେଇବି। ତ ଚାଲନ୍ତୁ ବନାଇବା ଗରମ ମସଲା। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ଧନିଆ ନେଇଛି, ଏହି ବଡ଼ ସ୍ପୁନ୍ରେ 8 ସ୍ପୁନ୍ ନେଇଛି ଧନିଆ। ତାର ଅଧା ନେଇଛି ଏଠି ମୁଁ ଜିରା ବା 4 ବଡ଼ ସ୍ପୁନ୍। ଅଳ୍ପ ତେଜପତ୍ର ଏଇଭଳି ଭାବେ ମୁଁ ଖଣ୍ଡ କରିନେଇଛି। ଦେଖନ୍ତୁ, ଏଇ ଏତିକି ତେଜପତ୍ର ନେଇଛି ମୁଁ। ପୋସ୍ତ ନେଇଛି ଏଠି ମୁଁ 2 ଚାମଚ, ଏହି ସ୍ପୁନ୍ରେ 2 ସ୍ପୁନ୍ ନେଇଛି ଏବଂ 2 ସ୍ପୁନ୍ ନେଇଛି ଅନାସୀ ଫୁଲ, 2 ସ୍ପୁନ୍ ଡାଲଚିନି, ଏଠି ମୁଁ ନେଇଛି 1 ସ୍ପୁନ୍ ଲବଙ୍ଗ, 1 ସ୍ପୁନ୍ ଅଳେଇଚ ଏବଂ 1 ସ୍ପୁନ୍ ଗୋଲମରିଚ। ଏଠି ଗୋଟେ ମୁଁ ଜାଇଫଳ ନେଇଛି। ପ୍ରଥମେ ମସଲା ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କରେଇ ଗ୍ୟାସ୍ରେ ବସାଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପ୍ରଥମେ ଆମେ ଧନିଆକୁ ଫ୍ରାଏ କରିନେବା। ଆପଣ ଏକା ସାଙ୍ଗରେ ସବୁ ମସଲା ଗୁଡ଼ିକୁ ଫ୍ରାଏ କରିବେନି, ପ୍ରଥମେ ଗୋଟେ ଗୋଟେ ମସଲା ଫ୍ରାଏ କରିନେବେ। ୟାକୁ ଏଇଭଳି ଭାବେ ଚଲାଉଥିବେ, ଗ୍ୟାପ୍ ଜମା ମଧ୍ୟ ଦେବେନି ନାଇଁ, କାହିଁକିନା ମସଲା ଏଠି ପୋଡ଼ି ଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଧନିଆ ଆମର ଗରମ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଏବଂ ମୁଁ ଏଇ କରେଇରେ ଜିରା ପକାଇ ନେଇଛି। ବର୍ତ୍ତମାନ ଆମେ ଜିରାକୁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଜିରା ମଧ୍ୟ ଆମର ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି ଜିରା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଜିରାକୁ ବାହାର କରିନେଇଛି। ବର୍ତ୍ତମାନ ସେ କରେଇରେ ମୁଁ ଡାଲଚିନି ପକାଇ ନେଲି। ଡାଲଚିନିକୁ ମଧ୍ୟ ଆମେ ଅଳ୍ପ ଫ୍ରାଏ କରିନେବା। କିଛି ସମୟ ଗ୍ୟାପ୍ ପରେ ମୁଁ ପୁଣି ଆକୁ ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଡାଲଚିନି ମଧ୍ୟ ଆମର ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ମଧ୍ୟ ଆମେ ବାହାର କରିନେବା। ବର୍ତ୍ତମାନ ମୁଁ ଡାଲଚିନି ବାହାର କରିନେଇଛି ଏବଂ ଏହି ପ୍ରୋସେସ୍ରେ ଆମେ ତେଜପତ୍ରକୁ ମଧ୍ୟ ଫ୍ରାଏ କରିନେବା। ତେଜପତ୍ରକୁ ମୁଁ ହାତରେ ଖଣ୍ଡ କରିନେଇଛି। ଦେଖନ୍ତୁ, ମୁଁ ହାତରେ ଖଣ୍ଡ କରିନେଇଛି, କାହିଁକିନା ଫ୍ରାଏ କଲାବେଳେ ସୁବିଧା ହେବ, ଭଲ ଭାବେ ଫ୍ରାଏ ହେଇପାରିବ। ୟାକୁ ଏଇଭଳି ଭାବେ ଅଳ୍ପ ସମୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏହାର କଲର୍ ଚେଞ୍ଜ ହେଇଗଲାଣି, ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଏବଂ ଏହି ପ୍ରୋସେସ୍ରେ ବାକି ଥିବା ବଳକା ମସଲା ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ମୁଁ ଅନାସୀ ଫୁଲ ପକାଇ ନେଲି, ତା ସହିତ ଅଳେଇଚ, ଲବଙ୍ଗ ଏବଂ ଗୋଲମରିଚ ପକାଇ ନେଲେ। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ମଧ୍ୟ ଆମେ ବାହାର କରିନେବା। ମସଲା ଗୁଡ଼ିକୁ ବହୁତ ସମୟ ଫ୍ରାଏ କରିବାନି, କାହିଁକିନା ମସଲା ଗୁଡ଼ିକ କଳା ହେଇଯାଇଥାଏ। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଲି ଏବଂ ଗ୍ୟାସ୍ ଅଫ୍ କଲା ପରେ ମୁଁ ପୋସ୍ତ ପକାଇ ନେଉଛି କରେଇରେ, କାହିଁକିନା କରେଇ ବର୍ତ୍ତମାନ ମଧ୍ୟ ଅଳ୍ପ ଗରମ ଅଛି। ପୋସ୍ତ ଜଲ୍ଦି ଫ୍ରାଏ ହେଇଯାଇଥାଏ, ତେଣୁ ମୁଁ ଗ୍ୟାସ୍ ଅଫ୍ କଲା ପରେ କରେଇରେ ପୋସ୍ତ ପକାଇ ନେଲେ। ଦେଖନ୍ତୁ, କିଛି ସମୟ ପରେ ପୋସ୍ତ ମଧ୍ୟ ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ୟାକୁ ମଧ୍ୟ ଆମେ କରେଇରୁ ବାହାର କରିନେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ଏହି ତେଜପତ୍ର ଗୁଡ଼ିକୁ ଆଉ ଟିକେ ହାତରେ ଭଲ ଭାବେ ଖଣ୍ଡ କରିନେବା, ଯାହାଦ୍ୱାରା କି ଆମ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବେ ପୁରା ଛୋଟ ଛୋଟ ଖଣ୍ଡ କରିନେଇଛି। ୟାକୁ ଏବେ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଜାର୍ରେ ପକାଇ ନେଲି ତେଜପତ୍ରକୁ।
ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ମସଲା ଗୁଡ଼ିକୁ ମଧ୍ୟ ଗୋଟେ ପ୍ଲେଟ୍ରେ ପକାଇ ନେଇଛି। ବର୍ତ୍ତମାନ ଏହି ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ମୁଁ ପ୍ରଥମେ ତେଜପତ୍ର ପକାଇ ନେଇଥିଲି। ବର୍ତ୍ତମାନ ମୁଁ ଜିରା, ଧନିଆ ପକାଇ ନେଉଛି। ତା ସହିତ ମୁଁ ପୋସ୍ତ ଏବଂ ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ ଏବଂ ଅଳେଇଚ ସବୁ ମସଲା ଗୁଡ଼ିକୁ ପକାଇ ନେଲି। ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ବର୍ତ୍ତମାନ ଏହି ଡାଲଚିନି ଖଣ୍ଡ ଗୁଡ଼ିକୁ ଆଉ ଟିକେ ଆମେ ଖଣ୍ଡ କରି ନେବା। ଆଉ ଟିକେ ଛୋଟ ଛୋଟ ଖଣ୍ଡ କରି ତାକୁ ଆମେ ପକାଇବା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ ଭାଙ୍ଗି ଯାଇଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଅଳ୍ପ ଅଳ୍ପ ଆକୁ ଛେଚି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ଛୋଟ ଛୋଟ ଖଣ୍ଡ ହେଇଯାଇଛି। ୟାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେଉଛି। ବର୍ତ୍ତମାନ ରଖିଥିବା ଡାଲଚିନିକୁ ମଧ୍ୟ ମୁଁ ଛେଚି ନେଉଛି ଏବଂ ଛେଚି ସାରିଲା ପରେ ୟାକୁ ମଧ୍ୟ ମୁଁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ଡାଲଚିନି ମଧ୍ୟ ଛେଚି ନେଇଛି। ବର୍ତ୍ତମାନ ଏହି ଜାର୍ରେ ଆମେ ପକାଇ ନେବା ଡାଲଚିନି। ବର୍ତ୍ତମାନ ଏହି ମସଲାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟିକୁ ପୁରା ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିବେ, ଯେପରି ଟିକେ ମଧ୍ୟ ଖଦା ନ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ମସଲାଟିକୁ। ବର୍ତ୍ତମାନ ୟାକୁ ଆମେ ଚଲେଇ ନେବା ଗୋଟେ ଚାଲୁଣି ସାହାଯ୍ୟରେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାଲୁଣି ନେଇଛି, ଅଳ୍ପ ମସଲା ସେଥିରେ ପକାଇ ନେଉଛି ଏବଂ ୟାକୁ ଆମେ ଚଲେଇ ନେବା। ଏଭଳି ଚଲେଇବା ଦ୍ୱାରା ମସଲାଟି ପୁରା ଚିକଣ ହୋଇଥାଏ ଏବଂ ତରକାରୀରେ ପକାଇଲେ ମଧ୍ୟ କିଛି ଖଦା ଖଦା ରହିନଥାଏ। ଏବଂ ଏଥିରେ ଯେଉଁ ବାହାରିଥିବା ଖଦା ଗୁଡ଼ିକୁ ମଧ୍ୟ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ପୁଣି ଥରେ ମସଲାରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଖଦାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ୟାକୁ ମୁଁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ଆମର ଗରମ ମସଲା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ଡବାରେ ପକାଇ ନେବା। ଏହି ମସଲାଟିକୁ ଆପଣ ଯେକୌଣସି ତରକାରୀ କିମ୍ବା ଭଜାରେ ପକାଇ ଏନ୍ଜୟ କରିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.